ସମସ୍ତଙ୍କୁ ନମସ୍କାର ଜଣାଇ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ 10ଟି କୁତୁକୁତିଆ ପ୍ରଶ୍ନର ମଜା ନେବା। ଚାଲନ୍ତୁ, ପ୍ରଥମ ପ୍ରଶ୍ନ, ଏହା କେଉଁ ଜିନିଷ କ'ଣ ଏହାକୁ ଯେତେ ସଫା କଲେ ମଧ୍ୟ ସେତେ କଳା ହୋଇଥାଏ? କୁହନ୍ତୁ କ'ଣ? ଏହା ହେଉଛି ବ୍ଲାକବୋର୍ଡ଼। ବ୍ଲାକବୋର୍ଡ଼କୁ ଯେତେ ସଫା କଲେ ମଧ୍ୟ କଳା ହୋଇଥାଏ। ପ୍ରଶ୍ନ ନମ୍ବର 2, ତାହା କ'ଣ ଯାହା ଲୋକମାନେ ଦିନ ବଦଳରେ ରାତିରେ ବିଛଣାରେ କରିବା ପସନ୍ଦ କରନ୍ତି? ଯଦି ଏହାର ଉତ୍ତର ଜାଣିଛନ୍ତି, ତାହେଲେ 5 ସେକେଣ୍ଡ ମଧ୍ୟରେ ଉତ୍ତର କମେଣ୍ଟରେ ଦିଅନ୍ତୁ। ଏହାର ଉତ୍ତର ହେଉଛି ନିଜର ନିଦ ପୂରା କରନ୍ତି। ପ୍ରଶ୍ନ ନମ୍ବର 3, ଆଖିର ପାୱାର ବା ଶକ୍ତି କେଉଁ ପରିବା ଖାଇଲେ ବଢ଼ିଥାଏ? ଏହାର ଉତ୍ତର କ'ଣ? ଯଦି ଆପଣ ଜାଣିଛନ୍ତି, ତାହେଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଉତ୍ତର ଦିଅନ୍ତୁ। ଏହାର ଉତ୍ତର ହେଉଛି ଶାଗ ଖାଇଲେ ଆଖିର ପାୱାର ଶକ୍ତି ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, କ'ଣ କରିବା ଦ୍ୱାରା ଚୁଟି ପାଚିବା ପାଇଁ ଅଧିକ ବର୍ଷ ଲାଗିଥାଏ? କୁହନ୍ତୁ ତାହା କ'ଣ? ଏହାର ଉତ୍ତର ହେଉଛି ଯଦି ଆପଣ ଚୁଟିରେ ମଡ଼ା ନଡ଼ିଆ ତେଲ ଦେବେ, ତାହେଲେ ଅଧିକ ବର୍ଷ ପାଚିବା ପାଇଁ ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ, କାର୍ଗିଲ ଯୁଦ୍ଧ କେଉଁ ମସିହାରେ ହୋଇଥିଲା? ଭାରି ବୁଦ୍ଧିମାନର ପ୍ରଶ୍ନଟିଏ। ଯଦି ଏହାର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟରେ ଦିଅନ୍ତୁ। ଏହାର ଉତ୍ତର ହେଉଛି 1999 ମସିହାରେ କାର୍ଗିଲ ଯୁଦ୍ଧ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଏକ ବର୍ଷରେ ସର୍ବମୋଟ କେତେ ଘଣ୍ଟା ସମୟ ହୋଇଥାଏ? ଭାରି ବୁଦ୍ଧିମାନର ପ୍ରଶ୍ନଟିଏ, ଟିକିଏ ଭାବିକରି ଉତ୍ତରଟି ଦିଅନ୍ତୁ। ଏହାର ଉତ୍ତର ହେଉଛି 8760 ମିନିଟ୍ ସର୍ବମୋଟ ସମୟ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭିଟାମିନ୍ କ୍ଷତ ସ୍ଥାନ ବା ଘାକୁ ଶୁଖିବାରେ ସାହାଯ୍ୟ କରିଥାଏ? କୁହନ୍ତୁ ସେଇ ଭିଟାମିନ୍ର ନାମ କ'ଣ? ଏହାର ଉତ୍ତର ହେଉଛି ଭିଟାମିନ୍ କେ, ଯାହାକି ଘାକୁ ଶୁଖିବା ପାଇଁ ସାହାଯ୍ୟ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ଗଛ ଉପରେ ବସିପାରେ ନାହିଁ? ଭାରି ମଜାଳିଆ ପ୍ରଶ୍ନଟିଏ। କେଉଁ ପକ୍ଷୀ ଗଛ ଉପରେ ବସିପାରେ ନାହିଁ? କୁହନ୍ତୁ ତାର ନାମ କ'ଣ? ଏହାର ଉତ୍ତର ହେଉଛି ଟିଟନ ପକ୍ଷୀ, ଯିଏକି ଗଛ ଉପରେ ବସିପାରେ ନାହିଁ ଆଉ ଛୁଇଁଲେ ମଧ୍ୟ ମରିଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପାଣି କାହାକୁ ଓଦା କରିପାରେ ନାହିଁ? ଭାରି ମଜାଳିଆ ପ୍ରଶ୍ନଟିଏ। ଟିକିଏ ବୁଦ୍ଧି ଖଟାଇ ପ୍ରଶ୍ନଟିକୁ ଭଲ ଭାବରେ ପଢ଼ନ୍ତୁ, ତାପରେ ଏହାର ଉତ୍ତର କମେଣ୍ଟରେ ଦିଅନ୍ତୁ। ଏହାର ଉତ୍ତର ହେଉଛି ମଣିଷ ଛାଇ, ଯିଏକି ପାଣି ଓଦା କରିପାରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛକୁ ତୁଳସୀ ଗଛର ସାନ ଭାଇ ବୋଲି କୁହାଯାଏ? ଆପଣମାନେ ଏହାର ଉତ୍ତର ନିଶ୍ଚୟ ଜାଣିଥିବେ। ଯଦି ଜାଣିନାହାନ୍ତି, ତାହେଲେ ଆପଣ ତୁରନ୍ତ କମେଣ୍ଟରେ ଜଣାନ୍ତୁ। ଏହାର ଉତ୍ତର ହେଉଛି ପୋଦିନା ଗଛ, ଯିଏକି ତୁଳସୀ ଗଛର ସାନ ଭାଇ ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରି ଇଣ୍ଟରେଷ୍ଟିଂ ପ୍ରଶ୍ନ, ଚାଉଳରେ କ'ଣ ରଖିଲେ ସବୁ ପୋକ ମୂଳରୁ ଶେଷ ହୋଇଯିବେ? ଯଦି ଏହାର ଉତ୍ତର ଜାଣିଛନ୍ତି, ତାହେଲେ ଆପଣ 5 ସେକେଣ୍ଡ ସମୟ ମଧ୍ୟରେ ଏହାର ଉତ୍ତର ଜାଣିପାରିବେ। କର୍ପୂର, ଯାହାକି ଚାଉଳରେ ରଖିଲେ ପୋକ ମୂଳରୁ ଶେଷ ହୋଇଯିବେ।
ଆପଣମାନଙ୍କୁ ଆଜି ପାଇଁ ବହୁତ ବହୁତ ଧନ୍ୟବାଦ। କେମିତି ଲାଗିଲା କମେଣ୍ଟରେ ଜଣାଇବେ।